Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଓଡ଼ିଶାର କିଛି ଜେନେରାଲ ନଲେଜ ଟପିକ୍ ଉପରେ, ତା'ର କିଛି ଟପିକ୍ ଅଫ୍ କୋଶ୍ଚିନ୍ ଉପରେ, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ, କମ୍ପିଟେଟିଭ୍ ଏକ୍ଜାମ୍ରେ କାମରେ ଆସିପାରିବ। ତ ଦେଖନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, Human history in Odisha began in which era? ବା ଓଡ଼ିଶାରେ ମାନବ ଇତିହାସ କେଉଁ ଯୁଗରେ ଆରମ୍ଭ ହୋଇଥିଲା? ତ ଆନ୍ସର୍ ହେଉଛି Lower Paleolithic. Next question, according to the Hathigumpha inscription, who was defeated by Kharavela? Hathigumpha ଲେଖା ଅନୁଯାୟୀ ଖାରବେଳଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲା? ଆନ୍ସର୍ ହେଉଛି ସାତକର୍ଣ୍ଣି ପ୍ରଥମ। Next question, naval superiority of ancient Odisha was described in which book? ପ୍ରାଚୀନ ଓଡ଼ିଶାର ନାଭାଲ ଶ୍ରେଷ୍ଠତା କେଉଁ ପୁସ୍ତକରେ ବର୍ଣ୍ଣନା କରାଯାଇଥିଲା? ତ ଆନ୍ସର୍ ହେଉଛି ଅର୍ଥଶାସ୍ତ୍ର। Next question, the Somavamshi coin found in Junagadh contains the image of? ବା ଜୁନାଗଡ଼ରେ ମିଳିଥିବା ସୋମବଂଶୀମାନଙ୍କ ମୁଦ୍ରାରେ କେଉଁ ଚିତ୍ର ଅଛି? ତାର ଆନ୍ସର୍ ହେଲା ଗଜଲକ୍ଷ୍ମୀ। Next question, which of the following was a famous poet, also a contemporary to Rajaraja II? ବା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରସିଦ୍ଧ କବି ଯିଏକି ରାଜରାଜ ଦ୍ୱିତୀୟଙ୍କ ସହ ସମସାମୟିକ ଥିଲେ? ତ ଆନ୍ସର୍ ହେଉଛି ଜୟଦେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Kapilavatthu era was introduced by which king? ବା କପିଲବାଡ଼ା ଯୁଗ କେଉଁ ରାଜାଙ୍କ ଦ୍ୱାରା ପରିଚିତ ହୋଇଥିଲା? ତ ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ। Next question, who wrote the Mahabharata in the Odia language? କିଏ ମହାଭାରତ ଓଡ଼ିଆ ଭାଷାରେ ଲେଖିଛନ୍ତି? ତ ଆନ୍ସର୍ ହେଉଛି ସାରଳା ଦାସ। Next question, who was the last to represent Marathas in Odisha? ବା ଓଡ଼ିଶାରେ ମରାଠାଙ୍କୁ ପ୍ରତିନିଧିତ୍ୱ କରିବାକୁ ଶେଷରେ କିଏ ଥିଲେ? ତ ଆନ୍ସର୍ ହେଉଛି ସଦାଶିବ ରାଓ। Next question, who among the following planned to launch similar movements like civil disobedient movement of Mahatma Gandhi in Odisha? ବା ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ଭଳି ସମାନ ଆନ୍ଦୋଳନ ଆରମ୍ଭ କରିବାକୁ ଯୋଜନା କରିଥିଲେ? ତ ଆନ୍ସର୍ ହେଉଛି all of the above. Last question, which incident is compared to the Jallianwala Bagh massacre? ବା ଜାଲିଆନାବାଗ ହତ୍ୟାକାଣ୍ଡ ସହ କେଉଁ ଘଟଣାକୁ ତୁଳନା କରାଯାଏ? ତ ଆନ୍ସର୍ ହେଉଛି ଦ ମାସାକର ଅଫ୍ ଇରମ। ଆଜି ଆମେ ଡିସ୍କସନ୍ କଲେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ, ଯାହାକି ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ କାମରେ ଆସିବ। ତ ସୋ ଗାଇଜ୍, ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.